ଗୋଟିଏ ବହୁତ ବୁଝିବା ଲୋକ ଏବଂ ସଫଳ ଲୋକ କହିଛନ୍ତି, ଆଜିର ଦୁନିଆରେ ସବୁଠୁ ବଡ଼ ରିସ୍କ ହେଉଛି ରିସ୍କ ନ ନେବା। କାହିଁକିନା ରିସ୍କ ନ ନେବା ହିଁ ଗୋଟେ ଏମିତି ତରିକା ଅଟେ ଯେଉଁଟା ଫେଲ୍ ହେବା 100% ଗ୍ୟାରେଣ୍ଟି ଥାଏ। ଲୋକଙ୍କ ଦିମାଗ ଏବଂ ଶରୀର ବହୁତ ବଡ଼ କାମ କରିବାର ସକ୍ଷମ ଅଟେ। ସେଠି ଗୋଟିଏ କାବିଲିୟତ ଅଛି, ଗୋଟିଏ ଏମିତି ନିଆଁ ଅଛି ଯାହାକୁ ପରିଶ୍ରମରେ ବଦଳେଇ ଦେଲେ ଦୁନିଆର ଗୋଟିଏ ତୁଫାନ ଆଣିଦେବ। ସେହି ଲୋକ ଯଦି କିସ୍ମତରୁ ଆପନେ ଆପ୍ ବଦଳିବାର ୱେଟ୍ କରିବ ଆଉ କିଛି ଷ୍ଟେପ୍ ନ ନେବ, ତେବେ ତାର ହାଲତ କେବେ ବଦଳିବନି। ତାକୁ ଡର ଅଛି କି ସେ ଯଦି ଜିଜାନ ଲଗେଇକି ପରିଶ୍ରମ କରିଦେଲା ଆଉ ପରିଶ୍ରମ ବଦଳରେ ତାକୁ କିଛି ନ ମିଳିଲା, ତେବେ କ'ଣ ଫାଇଦା ଅଛି ମେହନତ କରିକି? ୟାନି କି ସେ ରିସ୍କ ହିଁ ନେଇନଥାଏ। ଯେମିତି ଜନ୍ମ ହୁଏ, ସେହି ଲେଭେଲରେ ହିଁ ବୁଢ଼ା ହୋଇକି ମରିଯାଇଥାଏ। ଭାବ, ଇତିହାସରେ ରିସ୍କ ନ ନେଇଥାନ୍ତେ ତେବେ ପବନରେ ଉଡ଼ିବା ଜାହାଜ ବନେଇ ପାରିଥାନ୍ତେ? କାହିଁକି ନା ତାକୁ ବନେଇବା ଲୋକ ମଧ୍ୟ ଦୁଇ ହାତକୁ ଧରି ବସି ପାରିଥାନ୍ତା। ୟାର, ଏହି କାମରେ ବି ତ ରିସ୍କ ଅଛି ନା? ଯଦି ଆକାଶରୁ ମାଟିରେ ପଡ଼ିଗଲା ତେବେ? ଭାବ, ଯଦି ରିସ୍କ ନ ନେଇଥାନ୍ତେ ତେବେ ମାନବତା ଇତିହାସରେ କେହି ମାନବ ଚନ୍ଦ୍ର ପୃଷ୍ଠକୁ ଯାଇପାରିଥାନ୍ତା ୟା ସିକନ୍ଦର ଏବଂ ନେପୋଲିୟନ ପରି ମହାନ ଶାସକ ବନେଇ ପାରିଥାନ୍ତେ? କ'ଣ ସମୁଦ୍ରରେ କେତେ କିଲୋମିଟର ଦୂର ପର୍ଯ୍ୟନ୍ତ ଯାଇପାରିଥାନ୍ତେ? ସିପ୍ ବନେଇବା ଲୋକ ମଧ୍ୟ ଡରରେ ଘରେ ବସି ପାରିଥାନ୍ତା। ଯଦି ଡଙ୍ଗା ସମୁଦ୍ରରେ ବୁଡ଼ିଗଲା ତେବେ କ'ଣ ହେବ? ଯେତେ ବଡ଼ ରିସ୍କ ସେତେ ବଡ଼ ଆଚିଭମେଣ୍ଟ। ତୁମେ ଘରେ ବସିକି ଭାବୁଛ ଏ ରିସ୍କ ମୁଁ ନେବିନି, ତେବେ ମନେ ରଖିବ ମୋର ଦୋସ୍ତ, ତୁମେ ଯେଉଁ ଫ୍ୟାନ୍ ତଲେ ଶୋଉଛ ନା, ତୁମକୁ ଜଣା ନାହିଁ, ଭୁଲରେ ତୁମେ ଶୋଇଥିବା ଆଉ ତୁମ ଗଲାରେ ପଡ଼ିଯିବ ତେବେ କ'ଣ ପରିସ୍ଥିତି ହେବ? ରିସ୍କ କେଉଁଠି ନାହିଁ କୁହ? ତୁମେ ବାଇକ୍ କେତେ ବି ସେଫ୍ରେ ଚଲାଉଥାଅ, ଭଗବାନ ନ କରନ୍ତୁ ଅଲଗା ଲୋକର ଭୁଲର କାରଣରୁ ତୁମ ସାଙ୍ଗରେ କିଛି ହୋଇଯିବ। ଯଦି ତୁମେ ନିଶ୍ୱାସ ମଧ୍ୟ ନେଉଛ, ସେଠି ମଧ୍ୟ ରିସ୍କ ଅଛି, କାହିଁକିନା ତା ସାଙ୍ଗରେ ମଧ୍ୟ କେତେ ପଏଜନ୍, କେତେ କେମିକାଲ ତୁମ ନିଶ୍ୱାସରେ ଯାଉଛି। ଆଜି ନହେଲେ କାଲି ଏହାର ଅସର ନିଶ୍ଚୟ ପଡ଼ିବ। ତେବେ ଅପେକ୍ଷା କ'ଣ ପାଇଁ? ରିସ୍କ ତ ଏମିତିରେ ବି ଲାଇଫରେ ଅଛି ନା, ଏହାର ଲେଭେଲ ଉପରକୁ ବଢ଼ାଅ। ମୁଁ ଏହା କହୁନି ତୁମେ ସବୁକିଛି ନିଜ ଦାଉରେ ଲଗେଇ ଦିଅ, ହେଲେ ଏତିକି ମନେ ରଖିବ, ଦୁନିଆର ବହୁତ ବଡ଼ ବଡ଼ କାମ ରିସ୍କରେ ହିଁ କରାଯାଏ। ଦୁନିଆର କେତେ ଏରୋପ୍ଲେନ୍, ଟ୍ରେନ୍, ବାଇକ୍, ହସ୍ପିଟାଲ ସବୁବେଳେ ରିସ୍କର ସାମ୍ନା କରିଥାନ୍ତି। ହେଲେ ଅଟକି ଯିବା ଆଉ ରିସ୍କ ନ ନେବା କୌଣସି ସଲ୍ୟୁସନ୍ ନୁହେଁ, ବଲ୍କି ନିଜ ପାଇଁ ଗୋଟେ ରିସ୍କ ଲେଭେଲ ବନେଇବା ଆଉ ମେହନତ କରିବା ହିଁ ଅସଲି ସଫଳତା ଅଟେ। ମନେ ରଖିବ, ରିସ୍କ ନେଲେ ତୁମେ କିଛି ହରେଇବନି, ବଲ୍କି ତୁମକୁ ଶିଖିବାକୁ ବହୁତ ବଡ଼ ଲେସନ୍ ମିଳିବ ଆଉ ସେହି ଲେସନ୍ ତୁମ ଜୀବନରେ ବହୁତ ହେଲ୍ପ କରିବ। ହେଲେ ବି ଯଦି ମନ କରେନି କି ରିସ୍କ ନ ନେବାର, ତେବେ ମନେ ପକେଇବ ଗୋଟେ ଆର୍ମିକୁ ଆଉ କମ୍ପେୟାର କରିବ ନିଜ ରିସ୍କକୁ ଗୋଟେ ଆର୍ମି ସାଙ୍ଗରେ। କ'ଣ ତୁମ ରିସ୍କ ଏତେ ବଡ଼ କି ତୁମ ଜୀବନ ଚାଲିଯିବ? ନୁହେଁ ନା? ତେବେ ଉଠ ଆଉ ରିସ୍କ ନିଅ। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲାନି ତାହେଲେ ଡିସଲାଇକ୍ କରିଦେବ, ଆଉ ଯଦି ଟିକେ ବି ଭଲ ଲାଗିଲା ନା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିକି ଜଣେଇବ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ ଆସିଛ ତାହେଲେ ସବସ୍କ୍ରାଇବ୍ କରିଦେବ।